ଦେଖ, voter I card related correction ହଉ, ଡିଲେସନ୍ ହଉ, ନୂଆ ଆପ୍ଲାଏ ହଉ, ଯାହା ବି କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କର ସ୍କୁଲ ବାଡ଼ିରେ ଆପ୍ଲାଏ ହେଇଛି, ଆପଣଙ୍କର ମୋବାଇଲରେ ମେସେଜ୍ ଆସିଛି ଗୋଟେ ନମ୍ବର, ସେ କାର୍ଡ଼ ହେଇଛି କି ନାହିଁ, ରିଜେକ୍ଟ ହେଲା କି ନାହିଁ, ଟ୍ରାକିଂ କେମିତି କରିବେ, ଏସବୁ ଜିନିଷ ଆପଣଙ୍କୁ ମୋବାଇଲରେ କେବଳ ଗୋଟେ ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ଯାଇକି ଏ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିବେ, ECI net. ଏହା ମାଧ୍ୟମରେ ଇଜିରେ କରିପାରିବେ। ଆଉ କେମିତି କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଏଇ ଭିଡ଼ିଓରେ ମୁଁ କହିଦେଇଛି। ଆପଣ ସବୁ ଯାକ ମୋବାଇଲରେ ହିଁ କରିଛି, ତ ଆପଣମାନଙ୍କୁ ସୁବିଧା ହେବ ଘରେ ବସିକି। ଯେଉଁମାନଙ୍କର ଭୋଟର I card ନାହିଁ, ଏଜ୍ ହେଇଗଲାଣି 18+, ସେମାନେ ଏଇଟା ଜଲ୍ଦି କରିଦିଅନ୍ତୁ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବି ଦେଇପାରିବେ। ତା ସହିତ ବହୁତ ସାରା କାମରେ ଲାଗିବ ଆପଣଙ୍କର ଭୋଟର I card. Second ଜିନିଷ ରହୁଛି, ଯେଉଁମାନଙ୍କର ଅଲରେଡ଼ି ସ୍କୁଲରେ ଏକା ନେଇକି ଆପ୍ଲାଏ କରିଛନ୍ତି, ବଟ୍ ଆପଣଙ୍କୁ ଗୋଟେ କେବଳ ମେସେଜ୍ ଆସିଛି, ଗୋଟେ ଟ୍ରାକିଂ ନମ୍ବର, ଆପଣଙ୍କ କାର୍ଡ଼ର ଷ୍ଟାଟସ୍ ଜାଣିନାହାନ୍ତି, ସେଇଟା କେମିତି ଷ୍ଟାଟସ୍ ଚେକ୍ କରିବେ। ତା ସହିତ ଆପଣଙ୍କର ରହିଲା ଯେଉଁଟା ମୋବାଇଲ ନମ୍ବର ଚେଞ୍ଜ କରିବା କିମ୍ବା ଆପଣଙ୍କର କରେକ୍ସନ୍ କିଛି ବି, ନାଁ, ଗାଁ, ଠିକଣା, ମ୍ୟାରେଜ୍ ପରେ କୌଣସି କରେକ୍ସନ୍ କରୁଛନ୍ତି, ଫଟୋ ଚେଞ୍ଜ କରୁଛନ୍ତି, ଏସବୁ ଜିନିଷ ଆପଣ ଏଇଠି କରିପାରିବେ ଫ୍ରି ଅଫ୍ କଷ୍ଟରେ। ୟା ପାଇଁ କୌଣସି ଚାର୍ଜେସ୍ ବି ଦେବାକୁ ପଡ଼ିବନି। ଏଇଟା ଆଧାର କାର୍ଡ଼ ନୁହେଁ, ଗଭର୍ଣ୍ଣମେଣ୍ଟ ୟା ପାଇଁ କୌଣସି ଚାର୍ଜେସ୍ ରଖିନି, କାରଣ ଭୋଟର I card ଏଇଟା ତାଙ୍କ କାମରେ ଲାଗିବ। ତ ଏଇଟା ଫ୍ରି, ସବୁ ଜିନିଷ ଫ୍ରି। ଆଉ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ କହିଦେଉଛି ମୋବାଇଲରେ, ମୋବାଇଲ ଆପ୍ଲିକେସନରେ କେମିତି ସଠିକ୍ ଭାବରେ କରିବେ, କାରଣ ବର୍ତ୍ତମାନ ବହୁତ ସାରା ରିଜେକ୍ଟ ହେଇଯାଉଛି। ତ ସେଇଟା ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ କହିଦେଉଛି ଡକୁମେଣ୍ଟ କ'ଣ କ'ଣ ଲାଗିବ ଆଉ କ'ଣ କ'ଣ ଆପଣଙ୍କୁ ନିହାତି ଦରକାର। ସବୁଠୁ ପ୍ରଥମେ କହିଦେଉଛି, ଆପଣଙ୍କୁ ଆଧାର କାର୍ଡ଼ ନିହାତି ଥିବା ଦରକାର। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର ରିସେଣ୍ଟଲି, ଯେଉଁଥିରେ ଆପଣଙ୍କର ଫେସ୍ ପୁରା କ୍ଲିୟର ଥିବା ଦରକାର। ଆଣ୍ଡ ସେ ନେକ୍ସଟ ଜିନିଷ ରହୁଛି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କର ତ ଆଧାର କାର୍ଡ଼ ଲାଗିବ, କିନ୍ତୁ ଘର ନମ୍ବରଟା ଆପଣ ନିହାତି କେଉଁଠୁ ବି କାଢ଼ିକି ଆଣିଥିବେ। ନିଜର ଘର ନମ୍ବର ବର୍ତ୍ତମାନ ନ ଦେଲେ ରିଜେକ୍ଟ ହେଇଯାଉଛି, ଆଗରୁ ସେମିତି ହେଇଯାଉଥିଲା। ତ ଘର ନମ୍ବର ଆପଣ ପାଇବା ପାଇଁ ଆପଣଙ୍କର ଆଇଦର ଆଶା, ଅଙ୍ଗନବାଡ଼ି କିମ୍ବା ଆପଣଙ୍କର ପଞ୍ଚାୟତ ଅଫିସରେ ଆପଣଙ୍କର ୱାର୍ଡ଼ ମେମ୍ବର, ସରପଞ୍ଚ, ୟାଙ୍କଠୁ କେଉଁଠି ବି ଆପଣ ଯେମିତି ହଉ ଆପଣଙ୍କ ଘର ସିରିଏଲ୍ ନମ୍ବରଟା ପକାଇବେ। ନ ଦେଲେ ରିଜେକ୍ଟ ହେବାର ଚାନ୍ସ ଅଧିକ ରହିବ। ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କ ଫ୍ୟାମିଲି ମେମ୍ବର କାହାରି ବି ଯଦି ଭୋଟର I card ଅଛି, ବାପା, ମା, ଭାଇ, ତ ତାଙ୍କ ଭୋଟର I କାର୍ଡ଼ଟା ନେଇ ଆସିବେ, ଫ୍ୟାମିଲି ଡିଟେଲ୍ସରେ ସେଇଟା ଭରିଦେବେ, ତ ରିଜେକ୍ଟ ହେବାର ଆଉ ଚାନ୍ସ ରହିବନି। ଠିକ୍ ଅଛି। ଫ୍ୟାମିଲି ମେମ୍ବର ଅଲରେଡ଼ି ଗୋଟେ ଅପସନ୍ ଅଛି, ଯେଉଁଠି ଅଲରେଡ଼ି ଆପଣଙ୍କ ଫ୍ୟାମିଲିରେ କାହାରି ବି ଭୋଟର I card ଅଛି, ତ ତାଙ୍କ ନାଁ ଆଉ ତାଙ୍କ ଭୋଟ ନମ୍ବର ଦିଅ। ସେଇଟା ଦେଇଦେଲେ ଆପଣଙ୍କ ରିଜେକ୍ଟ ହେବାର ଚାନ୍ସ ବିଲକୁଲ କମିଯିବ ଆଉ ରିଜେକ୍ଟ ହେବନି। ତ ଯେଉଁମାନଙ୍କର ବି ରିଜେକ୍ଟ ହେଇଯାଇଛି ସ୍କୁଲରେ ଆପ୍ଲାଏ କରିକି, ସେମାନେ ଆଉ ଥରେ କରିପାରିବେ। ଯେଉଁମାନେ ମୂଳରୁ କରିନାହାନ୍ତି, ସେମାନେ ବି କରିପାରିବେ। ଆଉ କରେକ୍ସନ୍ ଦୁନିଆ ପ୍ରକାର ସବୁ କରିପାରିବେ। ତ ଆଜିର ଭିଡ଼ିଓ ସ୍ପେଶାଲି ରହୁଛି ନୂଆ ଆପ୍ଲାଏ ପାଇଁ। ଯଦି କରେକ୍ସନ୍ ପାଇଁ କହିବେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ପୁରା ପ୍ରପର୍ କରେକ୍ସନ୍ ପାଇଁ କରିଦେବି। ବଟ୍ ଆଜିର ଭିଡ଼ିଓ ବି ଟିକେ ଦେଖିଦିଅନ୍ତୁ, କାମରେ ଆସିବ, କାରଣ ଫାଷ୍ଟ କେମିତି ID ଖୋଲିବେ, ରେଜିଷ୍ଟ୍ରେସନ୍ କରିବେ ଏଇ ଆପ୍ଲିକେସନରେ, ତା ବିଷୟରେ ବି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଫୁଲ୍ ପ୍ରୋସେସ୍। ଜୟ ଜଗନ୍ନାଥ। ଦେଖ, ସବୁଠୁ ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଯାଇକି ଆପଣ ସର୍ଚ୍ଚ କରନ୍ତୁ କ'ଣ? ECI Net, ECI Net ଏଇ ଆପ୍ଲିକେସନଟା ଭୋଟର I card ପାଇଁ। ଠିକ୍ ଅଛି। ECI net ଏଇଟା ନୂଆ ଆପ୍ଲିକେସନଟା ଯେଉଁଟା, ୟାକୁ ଡାଉନଲୋଡ଼୍ କରନ୍ତୁ। ଆଗରୁ କରିଥିଲି ଆଉ ଗୋଟେ ଆମର ଯେଉଁ ଆପ୍ଲିକେସନଟା, ସେଇଟା ଏକ୍ସପାୟାର ହେଇଗଲାଣି। ଏବେ ଏଇଟା Election Commission of India, ECI। ଠିକ୍ ଅଛି। ଏଇଟାକୁ ଆସିଲା ପରେ ଆପଣଙ୍କୁ ଲଗ୍ଇନ୍ କେମିତି କରିବେ, ତାପରେ ଦେଖନ୍ତୁ କ'ଣ କ'ଣ କରିପାରିବେ ଏଠି କହିଦେଉଛି। ଭୋଟ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କର ସ୍କୁଲ କଲେଜରେ ଅଲରେଡ଼ି ପକାଇ ଦିଆଯାଇଛି, ତାକୁ ଏଠି ଟ୍ରାକ୍ କରିପାରିବେ। ଭୋଟର କାର୍ଡ଼ କମ୍ପ୍ଲେନ୍ କରିପାରିବେ ଆଉ ଆପଣଙ୍କର ନାମ ଭୋଟର ଲିଷ୍ଟରେ ଅଛି କି ନାହିଁ ସର୍ଚ୍ଚ କରିପାରିବେ, ଡାଉନଲୋଡ଼୍ କରିପାରିବେ ଇ ଭୋଟର। ତା ସହିତ କନେକ୍ଟ ୱିଥ୍ ଇଲେକ୍ସନ୍ ଅଫିସିଆଲ, ଯଦି ଆପଣଙ୍କର କିଛି ବି କାମ ଅଛି, ଏଠି book a call with BLO କରିପାରିବେ। ଠିକ୍ ଅଛି। ଆପଣଙ୍କର କାର୍ଡ଼ ନମ୍ବର ଦେବେ ଆଉ ସବମିଟ୍ ମାରିଦେବେ, ତ ସେଇଟା ବୁକ୍ ହେଇଯିବ କାହା ସହିତ? BLO ସହିତ। ଠିକ୍ ଅଛି। ଏତିକ ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିପାରିବ। ଭୋଟର ରେଜିଷ୍ଟ୍ରେସନ୍ ଫର୍ମରେ ଆପଣଙ୍କୁ କ'ଣ କ'ଣ ଫର୍ମ ମିଳିବ? ଦେଖନ୍ତୁ, ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ମ 6, ଡିଲେଟ୍ ପାଇଁ ଫର୍ମ 7, କରେକ୍ସନ୍ ପାଇଁ ଫର୍ମ 8। ଠିକ୍ ଅଛି। ଯାହା ବି ନାଁ, ଡେଟ୍ ଅଫ୍ ବାର୍ଥ, ଗାଁ ସବୁ କରେକ୍ସନ୍ ପାଇଁ ସେଇଟା ରହିଲା। ଆଉ ବାକି ରହିଲା ଯେଉଁଗୁଡ଼ା ଆମର ମାଇଗ୍ରାଣ୍ଟ ଲେବର ପାଇଁ, ଆଉ ଗୋଟେ ରହିଛି ଆମର ଫରେନ୍ ମାନଙ୍କ ପାଇଁ, ଯେଉଁମାନେ NRI ମାନଙ୍କ ପାଇଁ ଫର୍ମ 6A। ଠିକ୍ ଅଛି। ତ ଏହା ସହିତ ସ୍ପେଶିଆଲ ଇଣ୍ଟେନ୍ସିଭ୍ SIR 2026 ପାଇଁ ତା'ର ଲିଷ୍ଟ କେମିତି କାଢ଼ିବେ, ସବମିଟ୍ ଡକୁମେଣ୍ଟ ଏଗନେଷ୍ଟ ନୋଟିସ୍, ଯାହାକୁ ନୋଟିସ୍ ହେଇଥିବ, ଏସବୁ ଜିନିଷ ଆପଣ ସେଇ ଗୋଟେ ଆପ୍ଲିକେସନ୍ରେ କରିପାରିବେ। ସେ ପାଇଁ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଲଗ୍ଇନ୍ କରିବାକୁ ପଡ଼ିବ, ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଅଫିସିଆଲ ଲଗ୍ଇନ୍ ନୁହେଁ, ଆପଣଙ୍କୁ ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ମାଗୁଛି, OTP ଯିବ ଆଉ ଲଗ୍ଇନ୍ କରିବ। କିନ୍ତୁ ନର୍ମାଲି ଆପଣଙ୍କ ନମ୍ବର ଦେଇଦେଲେ ଆପଣଙ୍କୁ ଦେଖିବ ୟୁଜର୍ not ଫାଉଣ୍ଡ। ସେଥିପାଇଁ ଆପଣ ନ୍ୟୁ ୟୁଜର୍ରେ ପ୍ରଥମେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ କରିବେ। ଠିକ୍ ଅଛି, ପ୍ରଥମେ ନ୍ୟୁ ୟୁଜର୍, ତାପରେ ଲଗ୍ଇନ୍। ତ ନ୍ୟୁ ୟୁଜର୍କୁ ଆସିଲେ ପ୍ରଥମେ ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେବେ ଆଉ OTP ଯିବ। ତାପରେ ଆପଣଙ୍କର ନାମ ଦେଇକି ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ରେଜିଷ୍ଟ୍ରେସନ୍ କରିପାରିବେ, ଆଗେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆସିବେ ଏଇଠି ମୋବାଇଲ ନମ୍ବରଟା ଦେବେ। 320278। ସବୁ ବୁଝିପାରିଲେ? ପ୍ରଥମେ ନ୍ୟୁ ୟୁଜର୍ ଯିବେ, ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିବେ। ଆଉ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ରହିବ। ଦେନ୍ ଆପଣ ଭୋଟ ରେଜିଷ୍ଟ୍ରେସନ୍ ଫର୍ମକୁ ଯିବେ। ସପୋଜ୍ ଆପଣ ନୂଆ ନ୍ୟୁ ଭୋଟର ID apply କରିବା ପାଇଁ ଚାହୁଁଛନ୍ତି, ତ ତାର ପ୍ରୋସେସ୍ କହିଦେଉଛି ଆପଣଙ୍କୁ। ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ ମାରିବେ, ମାଇ ନେମ୍ is ଯାହା ବି ଏଭଳିଆ ଲେଖା ଆସିବ, ତାକୁ ଛାଡ଼ିକି ଲେଟ୍ ଷ୍ଟାର୍ଟରେ ମାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଲେଖା ହେଇଛି, "Are you applying for voter ID EPIC card first time?" ଆପଣ ଏଟାକୁ "Yes, I am applying for" କରିକି ନେକ୍ସଟ କରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଫାର୍ଷ୍ଟ ସିଲେକ୍ଟ କରିବାକୁ ପଡ଼ିବ ଆମର ରାଜ୍ୟ ଓଡ଼ିଶା। ଏଇଟା ଅଲ୍ ଇଣ୍ଡିଆ ପାଇଁ ଯେହେତୁ, ଆପଣ ନିଜ ରାଜ୍ୟ ସିଲେକ୍ଟ କରିବେ, ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ନିଜର ବ୍ଲକ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଠିକ୍ ଅଛି। ଆପଣଙ୍କର 18 ବର୍ଷ ହେଇଛି କି ନାହିଁ, ସେଇଟା ପ୍ରଥମେ ଦେଖିବେ ନା। ତ ଏଇଠି 2007 ଉପରେ କ୍ଲିକ୍ କରିକି ଆପଣ ଯେଉଁ ମସିହାରେ ଜନ୍ମ ହେଇଥିବେ, ସେଇ ମସିହା ଜନ୍ମଟାକୁ ଆପଣ ଲେଖିବେ, ଯେମିତି ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ତାପରେ select date of birth document। Date of birth ଡକୁମେଣ୍ଟର ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ ବାଇ ଦେଇପାରିବେ କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଆପଣ ଆଧାର କାର୍ଡ଼ ସିଲେକ୍ଟ କରିନେବେ, ସମସ୍ତଙ୍କ ପାଖରେ ଥିବ। ଆଉ ଏଇଠି ଆଧାର କାର୍ଡ଼କୁ ଅପଲୋଡ଼ କରିବେ 2 MB ଭିତରେ JPG ଫର୍ମାଟ୍ରେ। ଠିକ୍ ଅଛି। 2 MB ଭିତରେ JPG ଫର୍ମାଟ୍ରେ ଆଧାର କାର୍ଡ଼କୁ ଅପଲୋଡ଼ କରିବେ ଆଉ ନେକ୍ସଟ କରିକି ଆଗକୁ ଯିବେ। ତାପରେ ନେକ୍ସଟ ଆସିବ ଆପଣଙ୍କର ଫଟୋ ଅପଲୋଡ଼ କରିବା ପାଇଁ ଆଉ ଜେଣ୍ଡର କ'ଣ ସିଲେକ୍ଟ କରିବା ପାଇଁ। ଫଟୋ ପ୍ଲସ୍ କ୍ଲିକ୍ ମାରିବେ, 200 KB ଭିତରେ ଫଟୋ ବି ଆପଣଙ୍କୁ ଲାଗିବ। ଠିକ୍ ଅଛି। ଫଟୋ ବି ଆପଣଙ୍କୁ 200 KB ଭିତରେ ହିଁ ଦେବାକୁ ପଡ଼ିବ। ଠିକ୍ ଅଛି ନା? ସୋ ଏଇ ଯେଉଁ ଫଟୋ ଭଳିଆ ସାର୍କେଲ୍ ଅଛି, ତା ଉପରେ ଡବଲ୍ କ୍ଲିକ୍ କରିଦେଲେ ଆପଣଙ୍କୁ ଗ୍ୟାଲେରୀ ଅପସନ୍ ଆସିବ। ନିଜ ଗ୍ୟାଲେରୀରୁ ଯାଇକି ଆପଣ ନିଜର ଫଟୋ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଫଟୋ ଆପଣଙ୍କର ଜଣଙ୍କର ପର୍ସନାଲ୍ ଫଟୋ ଥିବା ଦରକାର ଆଉ ତାଙ୍କର ଫେସ୍ ଆଇଡେଣ୍ଟିଫିକେସନ୍ ହେଉଥିବା ଦରକାର। ଦେନ୍ ଆପଣ ଫଟୋ ସିଲେକ୍ଟ କରିବେ, କ୍ରପ୍ କରିବେ ଆଉ ଉପରେ ଠିକ୍ ମାରିକି ତାକୁ ସିଲେକ୍ଟ କରିନେବେ। ତାପରେ ଆପଣ ଜେଣ୍ଡର ଦେଲେ, ତାପରେ ଆପଣଙ୍କର ନାମ ଦେବେ, ଯାହା ବି ଆପଣଙ୍କର XYZ ନାମ ରହିବ। ଆଉ ତାକୁ ଓଡ଼ିଆରେ ମଧ୍ୟ ଅଟୋମେଟିକ୍ ହେଇଯିବ ଯାହା ବି ଲେଖିବେ। ସପୋଜ୍ ମୁଁ ଲେଖିଲି ସଞ୍ଜୟ, ଦେଖନ୍ତୁ ଓଡ଼ିଆରେ ସେ ଅଟୋମେଟିକ୍ ସଞ୍ଜୟ ହେଇଯିବ। ଠିକ୍ ଅଛି। ଯଦି ବି ଭୁଲ ରହିବ ଓଡ଼ିଆରେ, ତାକୁ ଟିକେ କରେକ୍ସନ୍ କରିଦେବେ। ତାପରେ ଏଇଟା ଦେଖନ୍ତୁ, ନେମ୍ ରହିଲା, ତାପରେ ସରନେମ୍। ଯଦି ମୋର ନାଁ ସଞ୍ଜୟ ଦାସ, ତ ଫାଷ୍ଟ ରହିଲା ସଞ୍ଜୟ, ତାପରେ ରହିଲା ଦାସ। ଯଦି ସଞ୍ଜୟ କୁମାର ଦାସ, ତାହେଲେ ଫାଷ୍ଟ ଲେଖିଦେବ ସଞ୍ଜୟ କୁମାର, ତାପରେ ତଳଟାରେ ସରନେମ୍ରେ ଲେଖିଦେବ ଦାସ। ଠିକ୍ ଅଛି। ତ ସଞ୍ଜୟ କୁମାର ଦାସ ହେଇଯିବ। ତାପରେ ଆଧାର ନମ୍ବର ଆପଣଙ୍କର ଦେବାକୁ ପଡ଼ିବ ଆଉ ଏଇଠି ଠିକ୍ କରିବେ ଆଧାର ନମ୍ବର ଦେଇସାରିକି। ସରି, ତାପରେ ଆପଣଙ୍କୁ ଏଇଠି ଆଧାର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଏଇଟା ଠିକ୍ ମାରିବେ, ମୁଁ "I have not able to furnish my Aadhaar number because I don't have Aadhaar card." ପ୍ରାୟତଃ ଆଧାର କାର୍ଡ଼ ସମସ୍ତଙ୍କର ଥିବା ଦରକାର। ଆଧାର କାର୍ଡ଼ ନଥିଲେ ଆପଣଙ୍କର କାର୍ଡ଼ ହେବା, ଭୋଟର I card ହେବା ମୁସ୍କିଲ ହେଇଯିବ। ଠିକ୍ ଅଛି, ତ ଆଧାର ନମ୍ବର ନିହାତି ଦେବେ ଆଉ ଏଟାକୁ ଠିକ୍ ମାରିବେ ନାହିଁ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଇମେଲ୍ ID ଦେଲେ ଦେବେ, ନଦେଲେ କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ତଳକୁ ଯିବେ, ଯଦି ଡିସାବିଲିଟି, ହ୍ୟାଣ୍ଡିକ୍ୟାପ୍ ଥିବେ ତାହେଲେ ଲଗେଇବେ, ଯଦି ହ୍ୟାଣ୍ଡିକ୍ୟାପ୍ ନୁହନ୍ତି ନେକ୍ସଟ କରିକି ଆଗକୁ ପଳାଇବେ। 379590। ଆଉ ଗୋଟେ କଥା, ମୋବାଇଲ ନମ୍ବର ଦେଇକି ଭେରିଫାଇ କରିବେ, OTP ଯିବ, ଭେରିଫାଇ ହେଇଯିବ ମୋବାଇଲ ନମ୍ବର। ତାପରେ ନେକ୍ସଟ କରିବେ, ଆଗକୁ ପଳାଇବେ। ନେକ୍ସଟ ପରେ ଆପଣଙ୍କର ବାପା ନାଁ ଦେବେ। ରିଲେସନ୍ ଟାଇପ୍ରେ ବାପା ନାଁ ଆପଣଙ୍କର ଦେବେ କିମ୍ବା ମା ନାଁ ଦେଇପାରିବେ। ଯେଉଁମାନେ ବାହା ହେଇଛନ୍ତି ସେମାନେ ୱାଇଫ୍ ବା ତାଙ୍କର ହଜବେଣ୍ଡ ନାମ ସିଲେକ୍ଟ କରିପାରିବେ। ଠିକ୍ ଅଛି, ତାଙ୍କର ଯାହା ବି ଯେ ଅନୁସାରେ ଦେବେ। ତ ଆମେ ବାପା ନାଁ ଦେଇଦେଉଛୁ। ବାପା ନାଁ ଦେଲା ପରେ ତାପରେ ରିଜନାଲ୍ ଲାଙ୍ଗୁଏଜ୍ର ସେଇଟା ଅଟୋମେଟିକ୍ ଆସିଯିବ। ଠିକ୍ ଅଛି, ତାପରେ ସରି, ବାପା ନାଁଙ୍କର ଫାର୍ଷ୍ଟ ନାମ ଏଠି ଥିଲା, ଏଠି ଲାଷ୍ଟ ନାମ ରହିଲା। ଠିକ୍ ଅଛି, ନେକ୍ସଟ କରିକି ତାପରେ ପଳାଇବେ। ଏମିତି ଗୋଟେ ଗୋଟେ ଷ୍ଟେପ୍, ପୁରା ଇଜି ଇଜି ଷ୍ଟେପ୍ ଦେଇଛି, ଆପଣ କେହି ବି ବସିକି ଆରାମସେ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ। ଆଡ୍ରେସ୍ରେ ବର୍ତ୍ତମାନ ହାଉସ୍ ନମ୍ବର ଭୁଲ ଦେଲେ ଆଉ ଆସୁନାହିଁ, ଆଗରୁ ହେଇଯାଉଥିଲା। ଏବେ SIR ପାଇଁ ଷ୍ଟ୍ରିକ୍ଟ ହେଇଯାଇଛି। ହାଉସ୍ ନମ୍ବର ଏକ୍ଜାକ୍ଟଲି ଆପଣଙ୍କ ଘର ନମ୍ବର ଯେଉଁଟା, ଆପଣଙ୍କୁ ଯଦି ଜାଣିନାହାନ୍ତି, ନିଜର ୱାର୍ଡ଼ ମେମ୍ବର କିମ୍ବା ଆପଣଙ୍କ ଆଶା, ଅଙ୍ଗନବାଡ଼ି ଦିଦି କାହାଠୁ ବି ପଚାରିକି ନିଜର ଘର ନମ୍ବର, କ୍ରମିକ ନମ୍ବର ମାରିବେ ଆଉ ହାଉସ୍ ନମ୍ବରଟା ଏଇଠି ଏକ୍ଜାକ୍ଟଲି ଯେଉଁ ନମ୍ବରଟା ଥିବ ପକାଇବେ। ଠିକ୍ ଅଛି ନା? ଭେରିଫିକେସନ୍ ହେଉଛି, ଏଇଟା ବହୁତ ଷ୍ଟ୍ରିକ୍ଟଲି ହେଉଛି। ତାପରେ ଆପଣଙ୍କର ବିଲ୍ଡିଂ, ଆପାର୍ଟମେଣ୍ଟ ଯାହା ବି ଥିବ, ନହେଲେ ଏଟ୍ ପୋଷ୍ଟ କରିକି ଆପଣ ଗୋଟେ ଗୋଟେ କରିକି ଲେଖିଦେବେ। ଯେମିତି ଆମର ବଇଁଚା, ଗାଁ ନାଁ ବଇଁଚା, ତ ବଇଁଚା ଲେଖିଦେଲି ଫାର୍ଷ୍ଟ। ତାପରେ ଏଠି ପୋଷ୍ଟ ଅଫିସ୍ ସିନ୍ଧିଆ, ଏମିତି ଲେଖିଦେଇଯିବେ। ତାପରେ ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ଏଇଭଳିଆ ଆପଣଙ୍କର ଯାହା ବି ରହିଲା। ତାପରେ ଟାଉନ୍ ରହିଲା ଆପଣଙ୍କର ବାଲେଶ୍ୱର, ତାପରେ ଭିଲେଜ୍ ଆପଣଙ୍କର ଯାହା ବି ରହିଲା ସେଇଟା ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି, ସରି, ଏଇଟା ଭିଲେଜ୍ ନାହିଁ, ମୁଁ ଏଇଠି ବଇଁଚା ରହିବ। ଏମିତି ସବୁ କିଛି ଡିଟେଲ୍ସରେ ଦେବାକୁ ପଡ଼ିବ। ତାପରେ ଆପଣ ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ଚୁଜ୍ କରିନେବେ ସେଇ ଆଧାର କାର୍ଡ଼, କିମ୍ବା ଯଦି ଆଧାର କାର୍ଡ଼ ନ ଦେଇକି ଆଉ କିଛି ବି ଦେବେ ହେବ। ୟାଙ୍କ ଭିତରୁ ଗୋଟେ ଡକୁମେଣ୍ଟ ସିଲେକ୍ଟ କରିବେ, ସବୁଠୁ ବେଷ୍ଟ ହେବ ଆଧାର କାର୍ଡ଼। ଆଉ ଆଧାର କାର୍ଡ଼ଟାକୁ ପୁଣି ଥରେ ଏଇଠି ଅପଲୋଡ଼ କରିଦେବେ। ଆଉ ଅପଲୋଡ଼ କଲା ପରେ ତାପରେ ରିଲେସନ୍ ଟାଇପ୍ରେ ଆପଣଙ୍କର ତାପରେ ଏଇଟା ଦେଇଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଫ୍ୟାମିଲି ମେମ୍ବର ଅଲରେଡ଼ି ଭୋଟର ଲିଷ୍ଟରେ ଅଛନ୍ତି, ଭୋଟର କାର୍ଡ଼ ଆପଣଙ୍କ ବାପାଙ୍କର ହେଉ କିମ୍ବା ମାଆଙ୍କର ହେଉ, ତ ଆପଣ ତାଙ୍କୁ ବି ସିଲେକ୍ଟ କରିପାରିବେ ଏଇଠି। ସପୋଜ୍ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଅଛି ଅଲରେଡ଼ି, ତ ତାଙ୍କ ନାଁ ଆଉ ତାଙ୍କ ଭୋଟର I କାର୍ଡ଼ଟା ଦେଇଦେଲେ ଇଜି ହେବ, ଆପଣଙ୍କର କାର୍ଡ଼ ରିଜେକ୍ଟ ହେବା ଚାନ୍ସ କମିଯିବ। ତ ସେଇଥିପାଇଁ ଆପଣ ଏଟାକୁ ବି ଦେଇଦେବେ। ଆପଣଙ୍କ ବାପା, ମା, ଭାଇ କାହାରି ବି ଜଣଙ୍କର ସିଲେକ୍ଟ କରିକି ତାଙ୍କର ଏପିକ୍ ନମ୍ବରଟା ପକାଇଦେବେ, କିମ୍ବା ହଜବେଣ୍ଡ, ୱାଇଫ୍ ଯାହାର ବି ହେଉ, ଲିଗାଲ୍ ଗାର୍ଡ଼ିଆନ୍, ଠିକ୍ ଅଛି, ଜଣଙ୍କର ଏପିକ୍ ନମ୍ବରଟା ପକାଇଦେବେ। ଏଇଟା ତାଙ୍କ ଭୋଟର I card number ପଡ଼ିବ ଆଉ ତାଙ୍କ ନାଁ ପଡ଼ିବ। ଯଦି ନାହିଁ ବି ତାକୁ ଆପଣ ଛାଡ଼ି ବି ପାରିବେ। ଠିକ୍ ଅଛି, ସେଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ। ନା।
ତାପରେ ଫାଇନାଲି ଆପଣଙ୍କର ହେଲା ଡିକ୍ଲାରେସନ୍ ହେବ। ଡିକ୍ଲାରେସନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିବ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଗାଁ ନାଁ ରହିବ। ତାପରେ ଆପଣଙ୍କର ରହିଛି କେବେଠୁ ଆପଣ ସେଇ ଏରିଆରେ ରହୁଛନ୍ତି, କେତେ ବର୍ଷ ହେଲାଣି ରହୁଛନ୍ତି ବା କେ ମସିହା ପାଖରୁ ରହୁଛନ୍ତି। ଯଦି ଏକ୍ଜାକ୍ଟଲି ଡେଟ୍ ବି ଜାଣିନାହାନ୍ତି, ଅନୁମାନ କରି ଗୋଟେ ପକାଇଦେବେ। ତାପରେ "I don't possess any the list document for proof of date of birth, therefore I have enclose." ଏଟାକୁ ଠିକ୍ କରିବେନି। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ କିଛି ନଥିବ, ତାହେଲେ ଠିକ୍ କରିବେ, ନହେଲେ ତାକୁ ଛାଡ଼ିବେ। ତାପରେ ଆପଣ ତଳେ ରହିବ ନାମ ଆଉ ପ୍ଲେସ୍ରେ ଆପଣ ଯେଉଁ ପ୍ଲେସ୍ରେ ଆପଣ ବିଲଙ୍ଗସ୍ କରୁଛନ୍ତି, ସେ ପ୍ଲେସ୍ ନେମ୍ଟା ପକାଇଦେବେ। ସପୋଜ୍ ବାଲେଶ୍ୱର, ମୁଁ ବାଲେଶ୍ୱର ଦେଲି ଆଉ ଡନ୍ କରିଦେବେ। ଆଣ୍ଡ ଫାଇନାଲି ଆପଣଙ୍କ ଫର୍ମ 6କୁ ଆଉ ଥରେ ଭେରିଫାଏ କରାଯିବ। ତାପରେ ଗୋଟେ ଆଧାର OTP ଯିବ ଆଉ ସବମିଟ୍ ହେବ। ନେକ୍ସଟ ଷ୍ଟେଜ୍ରେ ଆପଣଙ୍କୁ e sign and submit option ଆସିବ, ଯେଉଁଠି ଇ ସାଇନ୍ ଅପସନ୍ରେ ମାରିବେ। ଯଦି କିଛି ଭୁଲ ଥାଏ, ଏଡ଼ିଟ୍ ଅପସନ୍ ତା ତଳେ ଥିବ, ଏଡ଼ିଟ୍ କରିବେ। ଇ ସାଇନ୍ରେ ଆପଣଙ୍କର ଆଧାରର ଯେଉଁ ନମ୍ବରଟା ଲିଙ୍କ୍ ଅଛି, ସେଇଟାକୁ ଗୋଟେ ଆପଣଙ୍କୁ OTP ଯିବ ଆଉ ଭେରିଫାଇ ହେବ। ଆଧାରରେ OTPରେ ଭେରିଫାଇ ହେଲା ପରେ ଆପଣଙ୍କର ଫର୍ମ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ନମ୍ବର ମିଳିଯିବ, ଯାହା ଥ୍ରୋରେ ଆପଣ ଟ୍ରାକ୍ ଆପ୍ଲିକେସନରେ ଯାଇକି ଟ୍ରାକ୍ କରିପାରିବେ। ଠିକ୍ ଅଛି, ତ ଏତିକି ଥିଲା ତା'ର ପ୍ରୋସେସ୍। ମୁଁ ଏଟାକୁ ଫେକ୍ ଆପ୍ଲାଏ କରିପାରିବି ନାହିଁ, ଯେହେତୁ ଏଇଟା ଗାଇଡ଼ଲାଇନ୍ ବିରୁଦ୍ଧରେ ଯାଉଛି। ନେକ୍ସଟ ଷ୍ଟେଜ୍ କେବଳ ଏତିକି ରହିଲା, ଆପଣ ଏଇଠି ଆଧାର ନମ୍ବର ଦେବେ, ଗେଟ୍ ଆଧାର OTP ଯେଉଁଟା ଫାର୍ଷ୍ଟ ଅପସନ୍ଟା ଅଛି, ଠିକ୍ ଅଛି। ତାପରେ ଗେଟ୍ ଆଧାର OTP ମାରିବେ, OTP ଦେବେ, ଠିକ୍ କରିକି ଭେରିଫାଇ କରିବେ, ସବମିଟ୍ ହେଇଯିବ। କାମ ଏତିକି। ଏଇଟା ଲାଷ୍ଟ ଷ୍ଟେପ୍, ତ ମୁଁ ଆଉ ଆଗକୁ ଯାଉନାହିଁ, ସବମିଟ୍ ହେଇଯିବ ବୋଲି। ତ ଏତିକି କଲା ପରେ ଆପଣଙ୍କର ଫର୍ମ ସବମିଟ୍ ହେଇଯିବ, ଆପଣଙ୍କୁ ଗୋଟେ ଟ୍ରାକିଂ ନମ୍ବର ମିଳିଯିବ, ଯେଉଁଟାକୁ ଆପଣ ଆସିକି ଯେବେ ଆପଣଙ୍କର କାମ ସବୁ ସରିଲା, ଏଇଠି ଆସିକି ଟ୍ରାକିଂ ଆପ୍ଲିକେସନରେ ସେଇ ଆପ୍ଲିକେସନ୍ ନମ୍ବରଟା ପକାଇକି ମାରିବେ। ଠିକ୍ ଅଛି, ଯେଉଁ ଆପ୍ଲିକେସନ୍ ନମ୍ବରଟା ଆପଣଙ୍କୁ ଏବେ ଆପ୍ଲାଏ କଲାବେଳେ ମିଳିଥିବ, କିମ୍ବା ଯେଉଁମାନେ ସ୍କୁଲରେ ଏକା ଆପ୍ଲାଏ କରିଦେଇଛ, ସେମାନଙ୍କ ପାଇଁ ବି ସେମ୍ ପ୍ରୋସେସ୍। ଏଇଠି ଆସିକି ଆପ୍ଲାଏ କରିକି ଆପଣ ସୁରୁଖୁରୁରେ ଆପଣଙ୍କର କାର୍ଡ଼ ପାଇପାରିବେ। ସୋ ଭିଡ଼ିଓଟା ଯଦି ହେଲ୍ପଫୁଲ୍ ହେଇଥାଏ ମୋବାଇଲ ମାଧ୍ୟମରେ, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବା ସହିତ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲର ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଫାର୍ଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।